ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭାଗବତ ପଢିବା ପାଇଁ ତିନିଥର ନିରାଶ।
ଆଜ୍ଞା, ଏବେ ଆଉ କ'ଣ କିଏ ଭାଗବତ ପଢୁଛନ୍ତି?
ଭାଇ, ତମେ ପଢୁନ ବୋଲି କଣ ଆଉ କେହି ପଢୁନାହାନ୍ତି?
ବାପା ପଢୁଛନ୍ତି ନା।
ରହ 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 ରହ, ଏବେ ଆଉ କିଏ ଭାଗବତ ପଢୁନାହାନ୍ତି?
ନାଇଁ ଆଜ୍ଞା, ଦେଖା ମିଳୁନି ଆଉ।
ହେ ପ୍ରଭୁ, ଯଦି ଭାଗବତ ନ ପଢ଼ା ହେବ, ଇଏ ମଣିଷ ମୋକ୍ଷ ପ୍ରାପ୍ତି ହେବ କେମିତି? ଦେଖନ୍ତୁ ଆଜିକାଲି ପିଲାଙ୍କ ଭାବନା, ଆଉ ଭାଗବତ ଲୋକ ପଢ଼ୁନାହାନ୍ତି। କିନ୍ତୁ ଆମର ଆଜି କଥା ଅଛି ଯେ ଭାଗବତ ପଢ଼ିବା ପାଇଁ କାହାକୁ ନିରାଶ ହେବାକୁ ପଡ଼ିଲା, କାହିଁକି ନିରାଶ ହେବାକୁ ପଡ଼ିଲା, ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ରାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସୋମଦତ୍ତ ନାମରେ ଜଣେ ବ୍ରାହ୍ମଣ, ସେ ଗଲେ ଭୋଜରାଜାଙ୍କ ପାଖକୁ। ଭୋଜରାଜାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ହେ ମହାରାଜ, ମୁଁ ଚାହୁଁଛି ଉଜ୍ଜୟିନୀର ଲୋକମାନେ ଟିକେ ଭାଗବତ ପ୍ରେମୀ ହୁଅନ୍ତୁ, ଟିକେ ଭାଗବତ ଶୁଣିଲେ। ସମସ୍ତେ ତ ଆଜ୍ଞା ଭାଗବତ ପଢ଼ି ପାରନ୍ତିନି, କିନ୍ତୁ ସେ ଭାଗବତ ଯଦି ଶୁଣିବେ ଆଜ୍ଞା, ଲୋକମାନଙ୍କର ବି କଲ୍ୟାଣ ହେବ, ଆଉ ମୋତେ ଆଜ୍ଞା ଦୁଇ ପଇସା ମିଳିଯିବ। ମୁଁ ପୁରୋହିତ, ମୁଁ ବ୍ରାହ୍ମଣ, ମୋର ଧର୍ମ ହେଲା ଭାଗବତ ପଢ଼ି ଲୋକଙ୍କୁ ଶୁଣେଇବା। କିନ୍ତୁ ଆପଣ ପରମିସନ ଦେଲେ ମୁଁ ଆସିବି ଆଉ ସବୁ ଲୋକମାନଙ୍କୁ ଏକତ୍ରିତ କରିବି, ମୁଁ ଭାଗବତ ପଢ଼ିବି। ରାଜା ଟିକେ ଚାହିଁଲେ, କହିଲେ, କାହିଁକି ତୁମେ ଆସିବ ଭାଗବତ ପଢ଼ିବ? ଲୋକ ସିନା ଇଚ୍ଛା କଲେ, ଲୋକ ଡାକିକିରି କହନ୍ତେ ଯେ ଆଜ୍ଞା ଆସନ୍ତୁ ଆମେ ଭାଗବତ ଶୁଣିବୁ। ତୁମେ ଉପରେ ପଡ଼ି ଆସିକିରି କହୁଛ ଯିଏ ଭାଗବତ ଶୁଣେଇବ। ସିଏ କହୁଛନ୍ତି, ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କହିଲେ, ଆଜ୍ଞା ଜାଣିନାହାନ୍ତି କି ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସୁଜ୍ଞାନୀ ପଣ୍ଡିତମାନେ ଜାଣିଛନ୍ତି। ଆଉ ଯେତେ ଶାସ୍ତ୍ର ଅଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବନି। ଯଦି ଏ ପରମ ଶାସ୍ତ୍ର ଭାଗବତ ଲୋକ ନ ଶୁଣିବେ, ଯଦି ଭାଗବତ ଲୋକ ଭୁଲିଯିବେ, ତାହେଲେ ଆଜ୍ଞା ଲୋକଙ୍କର ଅନ୍ୟାୟ ଅନୀତି ଦୁର୍ନୀତି ପ୍ରତି ମନ ବଳିବ। ଆପଣ ରାଜା ହେଇ କ'ଣ ପ୍ରଜାମାନଙ୍କର ସୁଖ ଚାହାନ୍ତିନି? ଏ ଭୋଜ ରାଜା ଟିକେ ଅନୁଭବ କଲେ, ଆଚ୍ଛା ଇଏ କ'ଣ ପାଇଁ ଭାଗବତ ପଢ଼ିବା ପାଇଁ କହୁଛନ୍ତି। ଟିକେ ସମୟ ଅପେକ୍ଷା କଲେ। କିଛି ସମୟ ପରେ କହିଲେ, ନାଇଁ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆଜି ଫେରି ଯାଆନ୍ତୁ, ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିସାରିଲା ପରେ, ଅଭ୍ୟାସ କରିସାରିଲା ପରେ ଆପଣ ଆସିବେ, ତାପରେ ଦେଖିବା ଲୋକମାନଙ୍କୁ ବୁଝେଇବା। ଯେତେବେଳେ ସେଇ ସୋମଦତ୍ତ ବ୍ରାହ୍ମଣ ଆସିଥିଲେ କହିବା ପାଇଁ, ସେତେବେଳେ ଭୋଜରାଜାଙ୍କ ପାଖରେ ଅନ୍ୟାନ୍ୟ ଲୋକମାନେ ଥିଲେ, ମନ୍ତ୍ରୀ ପରିଷଦମାନେ ଥିଲେ। ସମସ୍ତେ ଟିକେ କହିଲେ, ଆରେ ରାଜାଙ୍କର କ'ଣ ଦିମାଗ ଖରାପ ହେଇଗଲାଣି ନା କ'ଣ? ଯେମିତି ସଞ୍ଜୟ ଭାଇ କହିଲେ, ଆଜିକାଲି ଆଜ୍ଞା କିଏ ଭାଗବତ ଶୁଣୁଛନ୍ତି?
ନାଇଁ ଆଜ୍ଞା, ଦେଖିବାକୁ ଆଉ ମିଳୁନି ତ, ସେଥିପାଇଁ ମୁଁ କହିଲି ଏଇ କଥାଟି।
ସତ କଥା, ଏବେ ବି ଟିକେ ଲୋକଙ୍କ ରୁଚି କମିଗଲାଣି ଆଜ୍ଞା। ଲୋକମାନେ ଆଗରୁ ଆଜ୍ଞା ଯାହା ପଛେ ହଉ ଘର ଘରକା ଦେଖିବେ ସେ ଭାଗବତ ବହି ଖଣ୍ଡକ ନିଶ୍ଚିତ ଥିବ।
ଆଜ୍ଞା, ଗାଁ ଗାଁ ମାନଙ୍କରେ ଭାଗବତ
ଭାଗବତ ଟୁଙ୍ଗି ସବୁ ଥିଲା, କିନ୍ତୁ ଏବେ ପୁଣି ପୁନରୁଦ୍ଧାର କରାଯାଉଛି, ଜାଣିଛ ନା?
ଭାଗବତ ଟୁଙ୍ଗି।
ଏବେ ସରକାରଙ୍କ ତରଫରୁ ଆଜ୍ଞା ଯାହା ହଉ ଏଇଟା ଗୋଟେ ଭଲ ପଦକ୍ଷେପଟିଏ ନେଇଛନ୍ତି। ଆମ ସତ୍ୟପଥ ମାଧ୍ୟମରେ କହିବୁ, ପ୍ରତି ଗାଁକୁ ଭାଗବତ ଟୁଙ୍ଗିକି ପୁନରୁଦ୍ଧାର କରିବା ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ସବୁ ଜାଗାକୁ କିଛି କିଛି ପଇସା ଦିଆଯାଉଛି ଯେ ତୁମେ ପୁନରୁଦ୍ଧାର କର, ଭାଗବତ ଟୁଙ୍ଗିଟିଏ କର, ପାଖ ଆଖରୁ ଲୋକଙ୍କୁ ଡାକ, ବସାଅ, ତୁମ ପାଖକୁ ଯାଆନ୍ତୁ, ଜଣେ ଆଜ୍ଞା ପଢ଼ନ୍ତୁ, 5 ଜଣ ବସନ୍ତୁ ସେଇଠି, କାରଣ ଜଣେ ପଢ଼ିଲେ ତ ହେବ ନାହିଁ ନା, 5 ଜଣ ଶୁଣିବା ଦରକାର। ଇଏ ସବୁ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଗୋଟିଏ ପୁଣି ପୁନରୁଦ୍ଧାର କରାଯାଉଛି, କିନ୍ତୁ ମଝିରେ ଟିକେ ବିଲୁପ୍ତ ହେଇଗଲା। କିନ୍ତୁ ଇଏ ଭାଗବତ ଭାରି ପବିତ୍ର। ଭାଗବତରେ କେଉଁ ଜିନିଷଟା ନାହିଁ, ଆପଣ ଯାହା ବୁଝିବା ପାଇଁ ଚାହିଁବେ ଏ ଜୀବନ ଚର୍ଯ୍ୟା ଭିତରେ ସବୁକିଛି ଭାଗବତ ଭିତରେ ପାଇବେ। ଯେତେବେଳେ ଭୋଜରାଜା ମନା କରିଦେଲେ ବ୍ରାହ୍ମଣ ଗୋସେଇକି ଯେ ନା ନା ନା, ତୁମେ ଏଥରକ ପଳାଅ, ଆଉ କିଛି ଦିନ ପରେ ଆସ, ଦେଖିବା କ'ଣ ହେଉଛି। ଲୋକମାନେ ପରସ୍ପର କଥାବାର୍ତ୍ତା ହେଲେ, କହିଲେ ଭୋଜରାଜା ସମସ୍ତେ କହନ୍ତି ନ୍ୟାୟଶୀଳ, ସମସ୍ତେ କହନ୍ତି ଧର୍ମଶୀଳ, ୟାଙ୍କର ତ ଧର୍ମ ପ୍ରତି ବିମୁଖ ହେଇଗଲେଣି, ଇଏ ଧର୍ମ ପାଇଁ ଇଚ୍ଛା କରୁନାହାନ୍ତି, ମନା କରିଦେଲେ, ପଳେଇଗଲେ। ସୋମଦତ୍ତ ଆଜ୍ଞା ମନେ ମନେ ଭାବି ଭାବିକି ତଳକୁ ମୁହଁ ପୋତି ଚାଲିଛନ୍ତି, ଭାବି ଭାବିକି ଯାଉଛନ୍ତି ଯେ କିଛି ନହେଲେ ଗୋଟିଏ ମୁଁ ବ୍ରାହ୍ମଣ, ମୋ ମୁହଁରୁ ଲୋକମାନେ ଭାଗବତ ଶୁଣିଥାନ୍ତେ। ରାଜା କ'ଣ ବ୍ରାହ୍ମଣକୁ ସମ୍ମାନ ଦେଲେନି କି, କାହିଁକି ମନା କରିଦେଲେ? ଠିକ୍ ଅଛି। ଆସିଲେ ସିଆଡ଼ୁ, ସେ ଭାଗବତ ବହି ଟିକେ ଧରିଲେ, ପୁରା ପ୍ରତ୍ୟେକ ଲାଇନ କି ପଢ଼ିକିରି ଆଗେ ବୁଝିଲେ କ'ଣ ଲେଖା ହେଇଛି, ବୋଧେ ମୁଁ ବୁଝିନି କି, ଏଇ କଥା ଭାବିକି ସିଏ ଭଲ ଭାବରେ ତାକୁ ସବୁ ପଢ଼ୁଥାନ୍ତି। ପଢ଼ି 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 ପୁରା ଏକଦମ ଭାଗବତର ସବୁ ଯାକ ସାରିଦେଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଦେଲେ, ତାର ବ୍ୟାଖ୍ୟା ଭଲ ଭାବରେ ବୁଝିଦେଲେ। ପୁଣି ଥରେ ଯାଇକିରି ଦେଖିବା, ଆଉ ଥରେ କହିବି ରାଜା କ'ଣ କହୁଛନ୍ତି ଯେ ମୁଁ ଭାଗବତ ପଢ଼ିବି, ମୁଁ ଆଉ କ'ଣ କରିବି, ମୋତେ ତ 2 ପଇସା ପଇସା ବି ମିଳିବା କଥା, ମୁଁ ପୁରୋହିତ, ମୁଁ ବ୍ରାହ୍ମଣ, ମୁଁ ଘରେ ଦୈନିକ ଯଜ୍ଞ କରୁଛି, ମୁଁ ଯଦି କାହାକୁ ଶିଖେଇ ପାରିବିନି, ରାଜା ଯଦି ପରମିସନ ଦେବେନି, ମୁଁ ତ କେଉଁଠି ଭାଗବତ ପଢ଼ିପାରିବିନି। ଯାଉଛି। ପୁଣି ଦିନେ ମାସକ ପରେ ଆସିଲେ, ପ୍ରଣାମ ଟିକେ କଲେ, ଆଜ୍ଞା ମୁଁ ପୁଣି ମୋର ଅଭିଳାଷ ନେଇକିରି ଆସିଛି। କହିଲେ କ'ଣ କହୁଛ? ନା ମୁଁ ଭାଗବତ ପଢ଼ିବା ପାଇଁ ଚାହୁଁଛି। ରାଜା ପ୍ରଥମ ଥର ମନା କରିଦେଇଥିଲେ। ଦ୍ୱିତୀୟ ଥର ଯେତେବେଳେ ଯାଇକିରି ପହଞ୍ଚିକି ତାଙ୍କୁ ଖୋସାମତ କରିଛନ୍ତି ଯେ ଅନ୍ତତଃ ପକ୍ଷେ ମୋତେ ପରମିସନ ଦିଅନ୍ତୁ, ମୁଁ ଭାଗବତ ପଢ଼ିବି। ପୁଣି କିଛି ସମୟ ଭୋଜରାଜା ବସେଇଲେ, ତାପରେ କହିଲେ ନାଇଁ ଗୋଟିଏ କାମ କର, ତୁମକୁ ଆଉ କିଛି ଦିନ ସମୟ ଦିଆହେଲା, ଯାଆନ୍ତୁ ଭଲ ଭାବରେ ଘୋଷିକିରି ଆସିବେ। ନା ଆଜ୍ଞା ମୁଁ ପୁରା ପ୍ରାଞ୍ଜଳ ଭାବରେ ତାର ଅର୍ଥ ସବୁ କହିଥିଲି, ଆପଣ ବୁଝିକି ଆସିବା ପାଇଁ, ମୁଁ ସବୁର ଅର୍ଥ ବି ଆଜ୍ଞା ଭଲ ଭାବରେ ବୁଝିକି ଆସିଛି। ନା ଆପଣ ଯାଆନ୍ତୁ ଶ୍ଲୋକକୁ ସବୁ ଘୋଷିକି ଆସିବେ। ଲୋକମାନେ କହିଲେ ଆରେ ଇଏ ଭୋଜରାଜାର ବୋଧେ ବିଦ୍ୟା ପ୍ରତି ଧର୍ମ ପ୍ରତି ରୁଚି କମିଗଲା ହେଲା। ଆରେ ନ କରିବ ତ ନାହିଁ, ଲୋକଟାକୁ ବାରମ୍ବାର ଯା ତୁ ଆଉ ଟିକେ ଭଲ ଭାବରେ ବୁଝିକି ହଁ କହୁଛନ୍ତି ଯା ବୁଝିକି ଆସିବୁ, ସେ ବୁଝିକି ଆଇଲେ କହୁଛନ୍ତି ଯା ଘୋଷିକି ଆସିବୁ।
ଖାଲି ଭଣ୍ଡଉଛନ୍ତି ଆଉ।
ସିଏ ପୁଣି ଚାଲିଗଲେ। କାହିଁକି ନା ତାଙ୍କୁ ସିଏ କହିଲେ ଏ ଆହୁରି ଅଧ୍ୟୟନ କର ସେ ଭାଗବତ ଧର୍ମ ସାର,
ସେ ଭାଗବତ ଧର୍ମ ସାର, ସେ ଭାଗବତ ଧର୍ମ ସାର।
ଏ ମନନ ଚିନ୍ତନ କରିବ ଅନ୍ୟକୁ ତାକୁ ମନନ କର, ତାକୁ ଚିନ୍ତନ କର, ତାପରେ ଯାଇ ଆସି ସିନା ଲୋକଙ୍କୁ କହିବ। ଟିକେ ସୋମଦତ୍ତକୁ ଟିକେ କଥାଟି କଷ୍ଟ ଲାଗିଲା। ଥରେ ଆସିଥିଲି ମନା କଲେ, ଦୁଇଥର ଆସିକିରି ମନା କଲେ, ଏଇଟା ତୃତୀୟ ଥର।
ତୃତୀୟ ଥର।
ତୃତୀୟ ଥର ପହଞ୍ଚି ସାରିଲା ପରେ ତିନି ତିନି ଥର ମୋତେ ନିରାଶ ହେବାକୁ ପଡ଼ୁଛି। ଏତେ ନିରାଶଟା ତାଙ୍କୁ ଭାଙ୍ଗି ପଡ଼ିଲେ। କହିଲେ ଆଉ ମୁଁ ତ ସବୁ କରିସାରିଲା ପରେ ଯଦି ଏତେ ଥର ଆସିକିରି ମୋତେ ମନା କରାଯାଉଛି, ପଳେଇଗଲେ। ଆଉ ସିଏ ଚିନ୍ତା କଲେନି, କଲେ ନା ଗୋଟେ ଦର୍ଶକ ବନ୍ଧୁ ଗୋଟେ କଥା, ଆପଣ ଯଦି ଯାଚିକିରି କାହାକୁ ନେଇକିରି ଧର୍ମ କଥାଟା କହିବେ, ଆପଣ ଯାଉଥିବେ, ଧର୍ମ କଥାଟା କାହାକୁ ଯାଚିକିରି କହିଲେ ସିଏ ଆପଣଙ୍କ କଥା ଶୁଣିବନି। ଉପଦେଶ ଯାଚିକିରି ଦିଆଯାଏନି। ଆପଣ ଜଣକୁ ଗୋଟେ ଭଲ ସତ୍ ସାହିତ୍ୟଟିଏ ଫ୍ରି ଅଫ୍ କଷ୍ଟରେ ଦେଇଥିବେ, ଦେଖିବେ ସିଏ ତାକୁ ଏମିତି ଫିଙ୍ଗି ଦେଇଥିବ, ତାର ମୂଲ୍ୟ ବୁଝିନଥିବ। ଯଦି ସିଏ ତାକୁ ପଇସା ଦେଇକିରି କିଣିଥିବ ଆଜ୍ଞା, ଆପଣ ଜାଣିବେ ସିଏ ତାକୁ ସାଇତିକି ରଖିବ, କାରଣ ଆଦେହରେ ପଇସା ଖର୍ଚ୍ଚ କରିଛି, ହେଲା।
ପଇସା ଦେଇଛି ଆଉ।
ଯଦି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କେହି ଆପେ ଆସିକିରି କହିଛି ମୁଁ ଆଜ୍ଞା ଧର୍ମ ଉପଦେଶ ଦେବି, ତାର ମୂଲ୍ୟ କେହି ବୁଝନ୍ତିନି। ଦର୍ଶକ ବନ୍ଧୁ, ମଣିଷକୁ ଯଦି ନିରାଶ କରାଯାଏ ତା ଭିତରେ କ'ଣ ଆସିଯାଏ ନା ସବୁବେଳେ ଗୋଟିଏ ନିରାଶ ମନୋବୃତ୍ତି ଆସେ। କିନ୍ତୁ ଯିଏ ଆଜ୍ଞା ମଣିଷ ଆଉ ଯିଏ ଉତ୍ତମ ମଣିଷ ସିଏ ନିରାଶ ହୁଏନି। କ'ଣ କରେ ନା ସେ ନିରାଶ ଭିତରୁ ଆଜ୍ଞା ଆମର ଗୋଟେ ଇଂଲିଶରେ କଥା ଅଛି କ'ଣ, failure of the successful life. ଯିଏ ଥରେ ଫେଲ୍ ହେଇଛି ସିଏ ପୁଣି ପାସ୍ କରିବା ଶିଖିବ ନିଶ୍ଚିତ ଆଜ୍ଞା। ଠିକ୍ ସେଇଭଳି ଇଏ ଯେତେବେଳେ ବାରମ୍ବାର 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 ଆଜ୍ଞା ନିରାଶ ହେଇଗଲେ, ସିଧା ଘରକୁ ଗଲେ, ଭାଗବତ ବହିଟି ଧୋଇଲେ, କହିଲେ ଯେଉଁଟା ପରମ ଶାସ୍ତ୍ର ଭାଗବତ, ଯେଉଁ ଭାଗବତ, ସେ ଭାଗବତକୁ ପୁରା ପଦେ ପଦେ ତାକୁ ବିଶ୍ଳେଷଣ କରାଯାଇଛି ଯେ ଇଏ ପ୍ରାଣୀମାନଙ୍କର ତାଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ, ଉଦ୍ଧାର କରିବା ପାଇଁ ଏ ଭାଗବତ ହେଉଛି ପରମ ଶାସ୍ତ୍ର। ୟା ଭିତରେ କ'ଣ ଭଗବାନ ନାହାନ୍ତି? ୟା ଭିତରେ ଡାଇରେକ୍ଟ ଭଗବାନ ଅଛନ୍ତି, ଇଏ ଭଗବାନ ହିଁ ଭାଗବତ କହିକିରି ତାଙ୍କୁ ଗଲେ ଭଲ ଭାବରେ ଅଧ୍ୟୟନ କଲେ। ଏଇଥରକ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ବଢ଼ିଆ କଥା, ଯାହାକୁ ବାରମ୍ବାର କୁହାଯାଏ ସେ ଆଜ୍ଞା ଉପରକୁ ଉଠେ, ଏଟା ନିଶ୍ଚିତ। ତେଣୁ ଯେତେବେଳେ ବାରମ୍ବାର ବାରମ୍ବାର କହିଦେଇଛନ୍ତି, ସୋମଦତ୍ତ କ'ଣ କଲେ, ପଢ଼ି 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 ପୁରା ଭାଗବତକୁ ଏକାଦିନ କଣ୍ଠସ୍ଥ ମୁଖସ୍ଥ ସବୁ କରିବା ସହିତ ଏତେ ପ୍ରଗାଢ଼ ବିଶ୍ୱାସ ଆସିଗଲା, ଲାଗିଲା ଯେମିତି ଭଗବାନଙ୍କୁ ଏବେ ମୁଁ ଅନୁଭବ କରିଗଲି। କହିଲେ ଏବେ ଆସିଗଲା ତ ଆଉ ମୋତେ ଉଜ୍ଜୟିନୀରେ କହିବା ଦରକାର ପଡ଼ିବନି, ଯା ମୁଁ ସିନା ରାଜା ପାଖକୁ ବାରମ୍ବାର ଗଲେ ରାଜା ମୋତେ ନିରାଶ କରିବେ, କହେ ପୁଣି ଥରେ ଯା ପଢ଼ିବୁ, ଆଉ ଯିବିନି। ତିନିଥର ନିରାଶ ହେଇସାରିଲେ, କାହିଁକି ଆଉ ଯିବି? ଏଇ କଥା ଚିନ୍ତା କରି ସିଏ କ'ଣ କଲେ ନା ରାଜ୍ୟ ଛାଡ଼ିକିରି ବାହାରକୁ ପଳେଇଲେ। ବାହାରକୁ ଯାଇ ପୁରା ଚିନ୍ତା କରିକିରି କହିଲେ, ଆରେ ପବିତ୍ର ଭାଗବତ କଥା ଶ୍ରବଣେ ହରେ ସର୍ବ ବ୍ୟଥା,
ଶ୍ରବଣେ ହରେ
ସର୍ବ ବ୍ୟଥା ଶ୍ରବଣେ ହରେ ସର୍ବ ବ୍ୟଥା, ମାନବ କଲ୍ୟାଣ ହୋଇବ, ପ୍ରଭୁଙ୍କ କୃପା ମିଳିଯିବ।
ପ୍ରଭୁଙ୍କ କୃପା ମିଳିଯିବ, ପ୍ରଭୁଙ୍କ କୃପା ମିଳିଯିବ।
ଛାଡ଼ିଦେଲେ ରାଜ୍ୟ, କହିଲେ ପବିତ୍ର ଭାଗବତ କଥା ଶ୍ରବଣେ ହରେ ସର୍ବ ବ୍ୟଥା, ସବୁ ଲୋକଙ୍କର ବ୍ୟଥା ଦୁଃଖ ପୀଡ଼ାକୁ ହରଣ କରିଲା ବାଲା ଭାଗବତ ଶାସ୍ତ୍ରକୁ ମୁଁ ଯାଉଛି ବାହାରେ ଲୋକ କଲ୍ୟାଣ ପାଇଁ ବାହାରେ ଲୋକମାନଙ୍କୁ ଶୁଣେଇବି। ରାଜ୍ୟ ଛାଡ଼ି ବାହାରେ ଯାଇ ପୁରା ଭାଗବତ ଚର୍ଚ୍ଚା କଲେ, ଲୋକମାନେ ଭୁରି ଭୁରି ପ୍ରଶଂସା କଲେ, ଆହା ଆଙ୍କ ମୁଖରୁ ଯେଉଁ କଥା ବାହାରୁଛି କେତେ ମଧୁର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଲୋକ ଖାଇବା ପିଇବା ଭୁଲିଗଲେ।
ମାନେ ଶୁଣୁଛନ୍ତି ଶୁଣୁଛନ୍ତି ଶୁଣୁଛନ୍ତି, ଆଉ ସୋମଦତ୍ତ ଫେରି ନାହାନ୍ତି। କିଛି ଦିନ ପରେ ଲୋକମାନେ ଟିକେ ମଝିରେ ମଝିରେ ଆସି କହନ୍ତି, ଆଜ୍ଞା ଅନେକ ଦିନ ହେଲାଣି ଆମେ ଆଉ ଭାଗବତ କଥା ଶୁଣିପାରୁନୁ। କେହି ଯିଏ ସବୁଠୁ ବାହାରୁ ଶୁଣୁଥିଲେ ଆସି କହିଲେ, ଆଜ୍ଞା ଜାଣିଛନ୍ତି ସେଇ ସୋମଦତ୍ତ ପୁରୋହିତ ନା ସେଇ ଗାଁକୁ ଯାଇଥିଲେ, ସେଇ ଇଲାକାରେ କାଲି ଏମିତି ଭାଗବତ କହୁଛନ୍ତି, ଲୋକ ତ ଉଠୁନାହାନ୍ତି ଆଉ। ଆଚ୍ଛା, ଏବେ ନିଜେ ଖୋଜି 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 ଯେଉଁ ଜାଗାରେ ଯାଇକିରି ଭାଗବତ କରୁଥିଲେ ସେଇଠି ଯାଇକି ନିଜେ ଭୋଜରାଜା ପହଞ୍ଚିଲେ। କହିଲେ ଏବେ ବ୍ରାହ୍ମଣ ଗୋସେଇଁ, ହେ ଦ୍ୱିଜବର, ଚାଲ ଉଜ୍ଜୟିନୀ ଲୋକମାନଙ୍କୁ ତୁମେ ଭାଗବତ ଶୁଣାଅ। କହିଲେ କାହିଁକି ଆଜ୍ଞା? ମୁଁ ଆଜ୍ଞା ଏ ଲୋକମାନଙ୍କୁ ଶୁଣାଉଛି, ଯେଉଁଠି ତ ଶୁଣେଇବା କଥା ଶୁଣେଇବି, ତ ଏଇଠି ଶୁଣାଉଛି, ସେଇଠି ଶୁଣେଇବାରେ କ'ଣ ଅଧିକ କ'ଣ ହେବ? ନା ତୁମେ ପରା ତିନି ତିନି ଥର ଆସିଥିଲ ଯେ ଭାଗବତ ଏଇ ଉଜ୍ଜୟିନୀ ଲୋକମାନଙ୍କୁ ଶୁଣେଇବା ପାଇଁ। କହିଲେ ମୁଁ ତ ତିନି ତିନି ଥର ଆପଣଙ୍କ ଠାରୁ ନିରାଶ ହେଇଛି ନା। କହିଲେ ଏବେ ତ ଏ ରାଜାର ମାନ ରଖ, ଆସ। ଆସିଲେ ପୁରୋହିତ, ପୁରର ଯିଏ ହିତ କରେ, ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତ, ଯିଏ ରାଷ୍ଟ୍ରକୁ ଜାଗ୍ରତ କରେ ସିଏ ହେଉଛି ପୁରୋହିତ। ସିଏ ଅଭିମାନ କରିପାରେ ନାହିଁ ଅଧିକ ସମୟ। ଆସିଲେ ତାଙ୍କ ସାଙ୍ଗରେ। ଯେତେବେଳେ ଆସି ସନ୍ଧ୍ୟାରେ ଆରମ୍ଭ ହେବାକୁ ବସିଛନ୍ତି, ଲୋକମାନେ ସବୁ ପଚାରିଲେ, ମହାରାଜ ଇଏ ଦ୍ୱିଜବର ତ ତିନି ତିନି ଥର ଆପଣଙ୍କୁ ଆସି ଗୋଡ଼ ହାତ ଧରିଥିଲେ, କହିଥିଲେ ମୁଁ ଲୋକମାନଙ୍କୁ ଭାଗବତ ଶୁଣେଇବି, ଆପଣ ତାଙ୍କୁ ତିନି ତିନି ଥର ନିରାଶ କରିଥିଲେ। ଆଚ୍ଛା ଆମେ କଥାଟା ବୁଝିପାରୁନୁ, ସିଏ ଯେତେବେଳେ ଆସି ଆପଣଙ୍କୁ କହୁଥିଲେ ଆପଣ କହିଲେ ନାଇଁ ହବନି, ଏବେ ଆପଣଙ୍କର ପୁଣି କ'ଣ ହେଲା? ଆପଣ ଯାଇ ଖୋଜି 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 ତାଙ୍କୁ ଆଉ ଗୋଟେ ରାଜ୍ୟରୁ ଆମ ରାଜ୍ୟକୁ ଆଣିକି।
ବର୍ତ୍ତମାନ ସିଏ ପୁରା ହାଇଲାଇଟ୍ ହେଇଗଲେ।
ହଁ, ଯେତେବେଳେ ଏତିକି କଥା ଲୋକମାନେ ପଚାରିଲେ, କିନ୍ତୁ ଭୋଜରାଜା ସେୟା କହିଲେନି, ହାଇଲାଇଟ୍ କଥା କହିଲେନି। କ'ଣ କହିଲେ? କହିଲେ ଶ୍ରୋତା ବକ୍ତା ଏକ ଭାବେ ଦୃଢ଼ ଚିତ୍ତେ ହରି ଭଜିବେ,
ଦୃଢ଼ ଚିତ୍ତେ ହରି ଭଜିବେ, ଦୃଢ଼ ଚିତ୍ତେ ହରି ଭଜିବେ।
ତେବେ ସଫଳ ହେବ ଜାଣ ଏ ଭାଗବତ ଯେ ପୁରାଣ।
ଏ ଭାଗବତ ଯେ ପୁରାଣ, ଏ ଭାଗବତ ଯେ ପୁରାଣ।
କହିଲେ ଯେତେବେଳେ ଶ୍ରୋତା ଆଉ ବକ୍ତା ଉଭୟଙ୍କର ମସ୍ତିଷ୍କ ଠିକ୍ ଥିବ, ଯେତେବେଳେ ପ୍ରଥମେ ପୁରୋହିତ ଆସିଥିଲେ କହିବା ପାଇଁ, ସେତେବେଳେ ଆପଣମାନଙ୍କର ଧୈର୍ଯ୍ୟ ନଥିଲା। ଆପଣମାନେ ଯେପର୍ଯ୍ୟନ୍ତ ଶ୍ରୋତା ଖୋସାମନ୍ତ କରିନାହିଁ, ବକ୍ତାକୁ ଡାକି ନାହିଁ, ସେ ପର୍ଯ୍ୟନ୍ତ ଶ୍ରୋତା ଶୁଣିବେନି। ଜଣେ ପୁରୋହିତ ସିଏ କଥା କହୁଥିବ, ଅନ୍ୟମାନେ ଶୁଣୁନଥିବେ, କେବଳ କ'ଣ ଦକ୍ଷିଣା ପାଇଁ ସେ ଖାଲି ଆସି ଭାଗବତ ପଢ଼ିବ? ମୁଁ କ'ଣ ତାକୁ ଏତେ ଅସମ୍ମାନ କରିଥାନ୍ତି ଖାଲି ଦକ୍ଷିଣା ଦେବି ବୋଲି? ଆଜି ସିଏ ଭାଗବତ କଲେ, ତୁମେ ବ୍ୟାକୁଳ ହେଲ ଶୁଣିବା ପାଇଁ, ବାରମ୍ବାର ବ୍ୟାକୁଳ ହେଲ। ମୁଁ ଜାଣିଲି ତୁମ ଚିତ୍ତରେ ଅଛି ଯେ ତୁମେ ଶୁଣିବା ପାଇଁ ଚାହୁଁଛ, ସେଥିପାଇଁ ମୁଁ ତାଙ୍କୁ ଡାକିଲି ଭାଗବତ ପଢ଼। ତିନି ତିନି ଥର ଯେଉଁ ଭାଗବତ ପଢ଼ିବା ପାଇଁ ମୁଁ ନିରାଶ କରିଛି, ତାର ସବୁ ଦକ୍ଷିଣା ମୁଁ ଏକାଥରେ ଆପଣଙ୍କୁ ଦେଇଦେବି କହିକିରି ଅଧିକ ଦକ୍ଷିଣା ଦେଲେ। ସିଏ ସୋମଦତ୍ତ ଆଜ୍ଞା ବଢ଼ିଆ ଭାବରେ ଭାଗବତ ପଢ଼ିଲେ, ସବୁ ଲୋକ ପୁରା ଧନ୍ୟ ଧନ୍ୟ କହିଲେ, ଭୋଜରାଜାଙ୍କୁ ବି ଧନ୍ୟ ଧନ୍ୟ କଲେ, ଆଉ ଏଇ ସୋମଦତ୍ତ ପୁରୋହିତଙ୍କୁ ବି ଧନ୍ୟ ଧନ୍ୟ କଲେ। ଦର୍ଶକ ବନ୍ଧୁ, ଭାଗବତ ପଢ଼ିବା ପାଇଁ ଆମେ ଯେତିକି ଉତ୍ସୁକ ହେବା, ଯିଏ ପଢ଼େଇଲା ବାଲା ସେତିକି ଶ୍ରଦ୍ଧାର ସହିତ ଆମକୁ କହିବା, ଆମେ ସେତିକି ତାକୁ ଗ୍ରହଣ କରିବା। ଆମର ଯଦି ଇଚ୍ଛା ନଥିବ ତାହେଲେ ସାମ୍ନାବାଲା ଯେତେ କହିଲେ ଆମ ଉପରେ କିଛି ଫରକ ପଡ଼ିବନି। ଆଜି ତ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ନିଶ୍ଚିତ ରୂପେ କାମନା କରିବୁ, ଯେଉଁଠି ବି ଭାଗବତ ପଢ଼ାଯାଉଛି ଆପଣ ଟିକେ ଯାଇ ଶୁଣନ୍ତୁ, ନିଜ ଆତ୍ମାକୁ ପବିତ୍ର କରନ୍ତୁ, ଘର ପରିବାରକୁ ସକୁଶଳ ରଖନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।